ଯେଉଁ ବନ୍ଦେ ମାତରମ୍ ଗୀତ ସ୍ୱାଧୀନତାର ସଂଗ୍ରାମଠୁ ଆଜି ପର୍ଯ୍ୟନ୍ତ ସାରା ଭାରତବର୍ଷର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଯୁବକମାନଙ୍କ ଭିତରେ ଏକ ଦେଶପ୍ରେମର ସ୍ଫୁଲିଙ୍ଗ ତିଆରି କରେ, ତାର ମଧ୍ୟ 150 ବର୍ଷ ପୂର୍ତ୍ତି ହେଉଛି। 1875 ମସିହାରେ ସ୍ୱର୍ଗତ ବଙ୍କିମଚନ୍ଦ୍ର ଚାଟାର୍ଜୀ ଯେଉଁ ଗୀତ ରଚନା କରିଥିଲେ ବନ୍ଦେ ମାତରମ୍ ଗୀତ, ପରବର୍ତ୍ତୀ ସମୟରେ ଦେଶ ସ୍ୱାଧୀନତାର ଆନ୍ଦୋଳନରେ ଯେତେ ଲୋକ, ଯେତେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଇଛନ୍ତି, ଯେତେ ଲୋକ ସ୍ୱାଧୀନତା ସଂଗ୍ରାମରେ ନିଜର ସବୁକିଛି ଛାଡ଼ି ଝାସ ଦେଇଥିଲେ, ସମସ୍ତଙ୍କ ପାଇଁ ଏହା ଏକ ପ୍ରେରଣାର ଗୀତ ଥିଲା। କିଏ ଇଏ ଗୀତ ଗାଇ ଜେଲ୍ ଯାଉଥିଲା, କିଏ ଗୀତ ଗାଇ, ଏ ଗୀତ ଶୁଣି ନିଜର କ୍ୟାରିୟର, ସ୍କୁଲ କଲେଜ ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଉଥିଲା, କିଏ ହସି ହସି ସାମ୍ନାର ବ୍ରିଟିଶର ଗୁଳିକୁ ବି ସମ୍ମୁଖୀନ ହେଉଥିଲା, କିଏ ବନ୍ଦେ ମାତରମର ନାରା ଦେଇକରି ଫାଶୀ ଖୁଣ୍ଟରେ ବି ଝୁଲୁଥିଲା। ମୁଁ ଆପଣମାନଙ୍କୁ ଯେତେବେଳେ ଏକଥା କହୁଛି, ଆଜି ବି ମୋ ଭିତରେ ସେଇଭଳିଆ ଫିଲିଙ୍ଗସ୍ ଗୋଟେ ତିଆରି ହେଉଛି। ବନ୍ଧୁଗଣ, ଯେଉଁ ବନ୍ଦେ ମାତରମ ଗୀତର ଏତେ ପ୍ରାସଙ୍ଗିକତା ଥିଲା, ସେ ସ୍ୱଦେଶୀ ଆନ୍ଦୋଳନର କଥା କୁହାଯାଉ ବା ସ୍ୱତନ୍ତ୍ରତାର ଆନ୍ଦୋଳନ କଥା କୁହାଯାଉ, ବନ୍ଦେ ମାତରମ ଗାଇ ଜାଲିଆନାବାଗର ହତ୍ୟାକାଣ୍ଡଠୁ ଆରମ୍ଭ କରି ଯେତେ ପ୍ରକାର ଆନ୍ଦୋଳନ ହେଇଛି, ସେତେବେଳେ ବନ୍ଦେ ମାତରମ ସମସ୍ତଙ୍କର ଗୋଟେ ଉତ୍ସାହ ଏବଂ ପ୍ରେରଣାଦାୟୀ ସଙ୍ଗୀତ ଥିଲା। ଆଉ ଏ ସଙ୍ଗୀତକୁ ଦୁଃଖର ସହିତ କହିବାକୁ ପଡ଼ୁଛି, କଂଗ୍ରେସ ଯେତେବେଳେ ମୁସଲିମ ତୁଷ୍ଟିକରଣର ବଶବର୍ତ୍ତୀ ହେଲା, ସେତେବେଳେ ସେ ବନ୍ଦେ ମାତରମ ଗୀତକୁ ବି ବିରୋଧ କରିବା ଆରମ୍ଭ କଲା। ଆରମ୍ଭରୁ କରୁନଥିଲା। 1923 ମସିହାରେ କଂଗ୍ରେସ ଯେତେବେଳେ ମୁସଲିମ ତୁଷ୍ଟିକରଣର ବିରୋଧ ମାନେ ବଶବର୍ତ୍ତୀ ହେଇଗଲା, ସେତେବେଳେ ତାର କଂଗ୍ରେସ ଅଧିବେଶନରେ ଗୀତ ଗାଇବା ପାଇଁ ବି କୁଣ୍ଠାବୋଧ କଲା ଏବଂ ବିରୋଧର ସମ୍ମୁଖୀନ କଲେ। ମୌଲାନା ମହମ୍ମଦ ଅଲି ଆକୁ ପ୍ରଥମେ ବିରୋଧ କଲେ। ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଥିବେ ଯେ ଯେତେବେଳେ ହଜାର ହଜାର ସ୍ୱତନ୍ତ୍ରତା ସେନାନୀ ଗୀତ ଗାଇକରି ସ୍ୱାଧୀନତା ସଂଗ୍ରାମ କରୁଥିଲେ, ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଉଥିବା କଂଗ୍ରେସ ତାର କାର୍ଯ୍ୟକ୍ରମରେ ଏସବୁ ବନ୍ଦେ ମାତରମକୁ ଆନୁଷ୍ଠାନିକ ଭାବେ ନ ଗାଇବା ପାଇଁ 1937 ମସିହାରେ ନିଷ୍ପତ୍ତି ନେଲା। ସେ ଯାହା ବି ହେଉ, 1950ରେ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ରାଷ୍ଟ୍ରପତି ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ ବନ୍ଦେ ମାତରମ ଗୀତକୁ ଭାରତବର୍ଷର ଜାତୀୟ ଗୀତ ଭାବରେ, ରାଷ୍ଟ୍ରଗୀତ ଭାବରେ ଆକୁ ଘୋଷଣା କଲେ। ଏବଂ ଆଜି ଆପଣମାନେ ଦେଖୁଥିବେ, ବିଭିନ୍ନ ଜାଗାରେ କାର୍ଗିଲର ଯୁଦ୍ଧ ହେଉ ବା ଯେତେବେଳେ ଭାରତୀୟତାର ଅସ୍ମିତାର କଥା ଆସେ, ଯେତେବେଳେ ଭାରତର ଯୁବକମାନେ ଦେଶ ପାଇଁ ରାସ୍ତାକୁ ଆସନ୍ତି, ସେତେବେଳେ ତାଙ୍କ ମୁହଁରେ କେବଳ ଗୋଟିଏ ଗୀତ ଥାଏ, ସିଏ ଗୋଟିଏ ନାରା ଥାଏ, ସିଏ ହେଉଛି ବନ୍ଦେ ମାତରମର ନାରା। ବନ୍ଧୁଗଣ, ଆଜି ଏ ଗୀତକୁ 150 ବର୍ଷ ପୁରୁଛି। ସେଇଥିପାଇଁ କେନ୍ଦ୍ରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ଭାଇ ମୋଦି ଏବଂ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କଲା 1 ଅକ୍ଟୋବର 2025ରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ସାରା ଭାରତବର୍ଷରେ ଧୁମଧାମରେ ପାଳନ କରିବା ପାଇଁ। ଏଥିପାଇଁ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟର ସମସ୍ତ ସରକାର ଏ ଗୀତକୁ ଉତ୍ସାହର ସହିତ 150 ବର୍ଷ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଜାଣିଥିବେ, କାଲି ମଧ୍ୟ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଭାଇ ରାଜ୍ୟ ସରକାର ଏହାକୁ ପାଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ଜନତା ପାର୍ଟି ଆରମ୍ଭରୁ, ପ୍ରତିଷ୍ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଗୀତକୁ ପ୍ରାଧାନ୍ୟ ଦିଏ, ଆମ ରାଷ୍ଟ୍ରଗୀତ ବନ୍ଦେ ମାତରମ୍, ଆମେ ବି ପଛରେ ନାହୁଁ। ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ପୁରା ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ଏ ଗୀତକୁ ଧୁମଧାମରେ ପାଳନ କରିବ। ଏଥିପାଇଁ ଆଗାମୀ 7 ତାରିଖ ଦିନ ଏ ଗୀତର ଯେଉଁ 150 ବର୍ଷ ପୂର୍ତ୍ତିର ଉଦ୍ଘାଟନୀ କାର୍ଯ୍ୟକ୍ରମ ହେବ, ଯେତେବେଳେ ଦିଲ୍ଲୀରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏ ଗୀତ ଗାଉଥିବେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସଚିବାଳୟରେ ଏ ଗୀତକୁ ଗାଇବେ। ଆମେ ଆପଣମାନଙ୍କ ମାଧ୍ୟମରେ ଅପେକ୍ଷା ରଖୁଛୁ, ଓଡ଼ିଶାର ସମସ୍ତ ଜନତା ଏ 150 ବର୍ଷ ପୂର୍ତ୍ତି, ବନ୍ଦେ ମାତରମ ଗୀତର 150 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମକୁ ସାରା ଓଡ଼ିଶାର ସମସ୍ତ ଯୁବକ, ସମସ୍ତ ନାଗରିକ ଗାଆନ୍ତୁ, ପୂର୍ଣ୍ଣ ବନ୍ଦେ ମାତରମ ଗୀତ ଗାଆନ୍ତୁ। ଏଇଭଳିଆ ଅପେକ୍ଷା ଆପଣମାନଙ୍କ ମାଧ୍ୟମରେ ଅପେକ୍ଷା ରଖୁଛୁ ଓଡ଼ିଶାବାସୀଙ୍କଠୁ। ଭାରତବର୍ଷରେ ଯେଉଁ 150 ସ୍ଥାନରେ ଏ ଗୀତ ପାଳନର ଉଦ୍ଘାଟନୀ କାର୍ଯ୍ୟକ୍ରମ ହେବ ଓଡ଼ିଶାର ମଧ୍ୟ ପାଞ୍ଚଟି ଜାଗାରେ ହେବ: ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କେଉଁଝର ଏବଂ ସୁନ୍ଦରଗଡ଼। ନଭେମ୍ବର 7 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଇଏ ପାଞ୍ଚଟି ଜାଗାରେ ପାଳନ କରିବ ଏବଂ ପରବର୍ତ୍ତୀ ସମୟରେ ନଭେମ୍ବର 8ରୁ ନଭେମ୍ବର 26 ଭିତରେ ସାରା ଓଡ଼ିଶାର 150ଟି ପ୍ରମୁଖ ଜାଗା, ପ୍ରତ୍ୟେକ ବିଧାନସଭାରେ ଇଏ ଗୀତ ପୂର୍ଣ୍ଣ ବନ୍ଦେ ମାତରମ୍ ଗୀତ ଗାଇବାର କାର୍ଯ୍ୟକ୍ରମ ନିଜ ହାତକୁ ନେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।